ମହାବାତ୍ୟାକୁ ବେସ୍ କରିକିରି ମୁଁ ଶୁଣିଥିଲି ଦୁଇଟା ଜିନିଷ, ଗୋଟେ ମହାବାତ୍ୟାକୁ ବେସ୍ କରି ହେଇଥିଲା, ଆଉ ଗୋଟେ ନାରୀର ଯାତ୍ରା, ନାରୀର ସଂଘର୍ଷ, ନାରୀର ଅନ୍ତର୍ଦହନର କଥା। ସେଥିପାଇଁ ଏ ଦୁଇଟା ଯାକ ଜିନିଷ ମିଶିଗଲା ଆଉ ମୋତେ ବହୁତ ବେଶୀ ଭଲ ଲାଗିଲା ଏବଂ ଇଚ୍ଛା ହେଲା କଥାନ୍ତର କରିବା ପାଇଁ।
ମୋତେ ପରିଚୟ ଦେଇଥିଲା ଶୂନ୍ୟ ସ୍ୱରୂପ, କିନ୍ତୁ କଥାନ୍ତର ମୋ ଜୀବନର ମୋଡ଼ଟା ବଦଳାଇ ଦେଇଥିଲା।
ମନ ଭିତରେ ସବୁବେଳେ ଥିଲା କିନ୍ତୁ ଯେ ଏମିତି ଗୋଟେ କେବେ ଚରିତ୍ର ଆସନ୍ତାନି, ଯେ ଏମିତି ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରନ୍ତି ଯେଉଁଥିରେ କି କମ୍ପ୍ଲିଟଲି ନୋ ମେକଅପ୍ ଥାନ୍ତା।